ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆମେ ବି ବହୁତ ଭଲ ଅଛୁ, ବଢ଼ିଆ ଅଛୁ, ମସ୍ତି ଅଛୁ, ଏନ୍ଜୟ କରୁଛୁ। ମୁଁ ଅଛି ଏବେ ରୋଷେଇ ଘରେ। କ'ଣ ପାଇଁ ରୋଷେଇ ଘରେ ଅଛି, ତା କାରଣ ଅଛି। ଯେହେତୁ କାଲି ଆମର ନୂଆ ଜୋଇଁ ଆସିଛନ୍ତି, ଟିକେ ଖିଆପିଆ ଚାଲିଛି ଜୋରଦାର। ଆଜି ଟିକେ ମଟନ୍ ଆଉ ଯାହା ସବୁ କିଛି ହେଇଛି, ଯାହା କାଳେ ପେଟ କିଛି ଗଡ଼ବଡ଼ ହେବ ବୋଲି ଆମେ ଟିକେ ଆଜି କ'ଣ ହେଉଛି ଭାଉଜ କରିବ ହେଉଛି ଆଜି ସୋଡ଼ା, ସେ ସବୁ ଜୁସ୍ ଫୁସ୍ ଜୁସ୍ କରାଯିବ, ଜୋଇଁକି ଦିଆଯିବ। ପିଇଲେ ପେଟଟା ଟିକେ କଥା ଥଣ୍ଡା ରହିବ, ଖାଇବା ସବୁ ହଜମ ହେଇଯିବ, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ପୁଣି ସନ୍ଧ୍ୟାବେଳକୁ ଆଉ ଅଲଗା କ'ଣ ଖିଆ ହେବ। ଏବେ ମଟନ୍ ଆଳୁ ସେ ସବୁ ଦଶଟା ଖାଦ୍ୟ ହେଇଛି, ଏଇଟା ଟିକେ ଗଡ଼ବଡ଼ ହେଇଛି। ତାପରେ ପୁଣି ରାତିକି ଅଛି ନା, ଏବେ ଟିକେ କ୍ଲିୟର ଦେଇଦେଲେ ତାପରେ ପୁଣି ରାତିକି ଅଛି। ଆଉ କ'ଣ କ'ଣ ହେଉଛି ଦେଖିବା ଚାଲ, କେମିତି କ'ଣ ଦିଏ ହେଉଛି। ଆଉ ଏଠି ଆମର ପୋଦିନା ପତ୍ର, ଧନିଆ ପତ୍ର, ଲେମ୍ବୁ, କଞ୍ଚା ଲଙ୍କା ଏସବୁ ଟିକେ ଗ୍ରାଇଣ୍ଡିଙ୍ଗ ହେବ।
ନାଇଁ।
ଆଉ?
ଜଷ୍ଟ ହାଲକା ଛେଚା।
ହାଲକା ହାଲକା ଛେଚା ହେବ।
ଛେଚା।
ତାପରେ କ'ଣ ହେବ?
ଦେଖ।
କ'ଣ ଛେଚା ହେଲା?
ପୋଦିନା ପତ୍ର, କଞ୍ଚା ଲଙ୍କା।
ପୋଦିନା ପତ୍ର, କଞ୍ଚା ଲଙ୍କା। ସେ ଆହୁରି ପେଟ, କଞ୍ଚା ଲଙ୍କା ପଡ଼ିଲେ ଆହୁରି ପେଟ ଗରମ ହେବ ନା କ'ଣ?
ହଁ, ଏମିତି ଝୋଳ ଖାଇବୁ ଆଉ କଣ।
ଧନିଆ ପତ୍ର ପଡ଼ିଲା। ତ ସୋଡ଼ା ଆଣ ରଜ ଗୋଟେ ଗୋଟେ। ଆଉ ତାପରେ ଜଲଜିରା ଟିକେ ପଡ଼ିଲା ନା କ'ଣ? ମିକ୍ସ ଆଉ ସବୁ ପଡ଼ିଲା ଯାହା ପଡ଼ିବା କଥା। ତାପରେ ସୋଡ଼ା ପଡ଼ିବ, ସୋଡ଼ା ପଡ଼ିବ, ଖାଲି ସୋଡ଼ା।
ଆଉ କ'ଣ?
ହୁଁ।
ଆଇସ୍ ନାହିଁ।
ସେ ହଉ ଦେ। ସୋଡ଼ା ଆମର ରେଡ଼ି। ଜୁସ୍ ଆଇସ୍ ପଡ଼ିଲା, ଆଇସ୍ ପଡ଼ିଲେ ଟିକେ ଭଲ ଲାଗିବ।
ଆମକୁ ଦି
ପୁରା ରେଡ଼ି ଆମର ଜୁସ୍, ସୋଡ଼ା ଜୁସ୍ ପୁରା ରେଡ଼ି ହେଇଗଲା ଜୁସ୍, ସରବତ ଜୁସ୍। କେମିତି ଲାଗୁଛି? ରାଗ ଭଲ ଅଛି?
ବଢ଼ିଆ ହେଇଛି।
ପିଇଲୁ, କେମିତି ଲାଗୁଛି? ପିଇଲୁ ପିଇଲୁ, ମୁହଁଟା ମୁହଁଟା ଲଗାଉନୁ, ମୁହଁଟା। ଭଲ ହେଇଛି? କେମିତି ଲାଗୁଛି ଟେଷ୍ଟ?
ରାଗ ହେଇଯାଇଛି ନା?
ରାଗ ହେଇଯାଇଛି, ଲଙ୍କା ଟିକେ ଅଧିକା ପୁରା ହେଇଛି।
ପିଇପାରିବନି।
ରାଗ ହେଇଗଲା, ରାଗିକିରି ଭାଉଜ ବୋଧେ ରାଗ କରିଦେଇଛି। ଆଉ ଟେଷ୍ଟ ବଢ଼ିଆ ହେଲା, କିନ୍ତୁ ରାଗଟା ଅଧିକା ହେଇଗଲା। ମୁଣ୍ଡ ଝାଇଁ ଝାଇଁ କରିଦେଲା, କାନ ମୁଣ୍ଡ ଝାଇଁ ଝାଇଁ କରିଦେଲା। ଆଉ ସବୁ ଟେଷ୍ଟ ଥିଲା, ସବୁ ଠିକ୍ ଥିଲା, ରାଗ ହେଇଗଲା। ଆଉ ହଉ, ଚଳେଇ ଦେବା ଆଉ।